ସମୁଦ୍ର ଗର୍ଭରେ ରହିଛି ଏଲିଏନଙ୍କ ଘର। ଆଶ୍ଚର୍ଯ୍ୟ କରୁଛି ଏହି ଜୀବଙ୍କ ଉପସ୍ଥିତି। ଏହି ଜୀବମାନେ ଦେଖିବାକୁ ଅତି ଭୟଙ୍କର। ସମୁଦ୍ର ତଳେ ଏଲିଏନ୍ ରହିଛନ୍ତି। ଯେତେବେଳେ ବି ସମୁଦ୍ର ତଳେ ଏକ ନୂତନ ଜୀବ ବାହାରକୁ ଆସନ୍ତି, ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଜୀବମାନେ ଚଳଚ୍ଚିତ୍ରରେ ଦେଖାଯାଇଥିବା ଏଲିଏନ୍ ପରି ଦେଖାଯାଆନ୍ତି। କୁହାଯାଏ ଯେ ଅଧିକାଂଶ ସାମୁଦ୍ରିକ ଜୀବ ଏପର୍ଯ୍ୟନ୍ତ ଅଜଣା ହୋଇ ରହିଛନ୍ତି ଏବଂ ମଣିଷ କେବଳ ସମୁଦ୍ରର କିଛି ଅଂଶ ସହିତ ପରିଚିତ ହୋଇଛି। ସମୁଦ୍ର ତଳେ ଥିବା ଜଗତ ଏକ କାଳ୍ପନିକ ଚଳଚ୍ଚିତ୍ର ପରି। ଅଜବ ଅଜବ ଜୀବଙ୍କୁ ନେଇ ସମୁଦ୍ର ଭର୍ତ୍ତି ହୋଇଥିବା ବେଳେ କିଛି ଭୟଙ୍କର ଜୀବ ଅତି ଆଶ୍ଚର୍ଯ୍ୟକର ହୋଇଥାନ୍ତି, ଯାହାଙ୍କୁ ଦେଖିଲେ ଲୋକେ ଏଲିଏନ୍ ବୋଲି ଭାବନ୍ତି। ତେବେ ବାସ୍ତବରେ ତାହା କ'ଣ, ଏପର୍ଯ୍ୟନ୍ତ ସେ ନେଇ ସଠିକ୍ ପ୍ରମାଣ ମିଳିନଥିବା ବେଳେ ବର୍ଷ ବର୍ଷ ଧରି ତା ଉପରେ ଚାଲେ ଅନୁସନ୍ଧାନ। ତେବେ ସେହି ଜୀବଗୁଡ଼ିକ ଚଳଚ୍ଚିତ୍ରରେ ଦେଖାଯାଇଥିବା ଏଲିଏନ୍ ପରି ଦେଖାଯାଏ। ଏହି ଜୀବମାନେ ଗଭୀର ସମୁଦ୍ରରେ ବାସ କରନ୍ତି, କିନ୍ତୁ ବେଳେବେଳେ ସେମାନଙ୍କୁ କୂଳରେ ଦେଖି ବୈଜ୍ଞାନିକ ଏବଂ ସାଧାରଣ ଲୋକେମାନେ ପ୍ରାୟତଃ ଚକିତ ହୋଇଯାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଥର ସମୁଦ୍ରର ଗଭୀର ଜଳରୁ ବାହାରି ଆସି ଏହି ଆଶ୍ଚର୍ଯ୍ୟକର ଜୀବମାନେ କୂଳରେ ଦେଖାଯାଆନ୍ତି। ଅକ୍ଟୋବର 2013ରେ ଏକ ବିଶାଳ ସ୍କୁଇଡ୍ ସ୍ପେନ୍ର ଏକ ବେଳାଭୂମିରେ ଦେଖାଦେଇଥିଲା, ଯାହାର ଆକାର ବହୁତ ବଡ଼ ଥିଲା। ଶତାବ୍ଦୀ ଧରି ବିଶାଳ ସ୍କୁଇଡ୍ ବିଷୟରେ ବିଭିନ୍ନ ଦାବି କରାଯାଇଛି। ଏହି ଅତ୍ୟନ୍ତ ଅସାଧାରଣ ଜୀବଗୁଡ଼ିକ ହେଉଛି ବିଶ୍ୱର ବୃହତ୍ତମ ମେରୁଦଣ୍ଡୀ ପ୍ରାଣୀ ଏବଂ ପଶୁ ଜଗତରେ ଏହା ସବୁଠାରୁ ବଡ଼ ଆଖି ରହିଛି। ଏହାର ଆଖି ଏତେ ବଡ଼ ଯେ କେହି କେହି ଏହାକୁ ଏଲିଏନ୍ ମଧ୍ୟ କହିଥାନ୍ତି। ସେମାନେ ଗଭୀର ପାଣିରେ ରୁହନ୍ତି। ଏକ ରିପୋର୍ଟ ଅନୁଯାୟୀ ଅକ୍ଟୋବର 2013ରେ ଦେଖାଯାଇଥିବା ସ୍କୁଇଡର ଲମ୍ବ 13 ଫୁଟରୁ ଅଧିକ ଥିଲା ଏବଂ ଓଜନ ପ୍ରାୟ 660 ପାଉଣ୍ଡ ବା 330 କିଲୋଗ୍ରାମରୁ ବି ଅଧିକ। ସେହିଭଳି ମେ 2018ରେ ଫିଲିପାଇନ୍ସର ଓରିଏଣ୍ଟାଲ ମିଣ୍ଡୋରୋ ପ୍ରଦେଶରେ ଏକ ଆଶ୍ଚର୍ଯ୍ୟକର ଜୀବ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସେଠାକାର ବାସିନ୍ଦା ଡରି ଯାଇଥିଲେ। ସମୁଦ୍ର କୂଳରେ ଏକ ବିଶାଳ ଲୋମ ଥିବା ଜୀବ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଶେଷଜ୍ଞମାନେ ଏହି ଜୀବକୁ ପରୀକ୍ଷା ଏବଂ ଚିହ୍ନଟ କରିବା ପୂର୍ବରୁ ସ୍ଥାନୀୟ ଲୋକେମାନେ ଏହି 20 ଫୁଟ ଲମ୍ବର ପ୍ରାଣୀକୁ ସମୁଦ୍ର ରାକ୍ଷସ ବା ଗ୍ଲୋବଷ୍ଟାର ନାମ ଦେଇଥିଲେ। ଏହି ଜୀବର ଗନ୍ଧ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଅତ୍ୟନ୍ତ ଚକିତ କରିଥିଲା। ମେ 2017ରେ ଦକ୍ଷିଣ ଆଫ୍ରିକା ଉପକୂଳରେ ଏକ ରହସ୍ୟମୟ ସମୁଦ୍ର ପାଣି ଦେଖିବାକୁ ମିଳିଥିଲା। ତିନୋଟି ବିଶାଳ ଧଳା ସାର୍କ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ତିନୋଟି ଜୀବଙ୍କର ଯକୃତ ନଥିବା ବେଳେ ଗୋଟିଏର ହାର୍ଟ ନଥିବା ଦେଖିବାକୁ ମିଳିଥିଲା। ବୈଜ୍ଞାନିକମାନେ ମୃତ୍ୟୁର କାରଣ ଜାଣିବା ପାଇଁ ସମସ୍ତ ତିନୋଟି ସାର୍କ ଶବ ଉପରେ ହୋଇଥିବା କ୍ଷୟକ୍ଷତିର ଯାଞ୍ଚ କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୃତ୍ୟୁର କାରଣ ହେଉଛି ଅନ୍ୟ ଏକ ସାମୁଦ୍ରିକ ଜୀବ, ଯାହା ଏହି ସାର୍କ ଠାରୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ସେହି ଜୀବମାନେ ସାର୍କ ପରି ଅନ୍ୟ ପ୍ରଜାତି ଉପରେ ଆକ୍ରମଣ କରି ସେମାନଙ୍କର ଅଂଶ ଖାଉଥିବା ଜଣାପଡ଼ିଥିଲା। ତେବେ ସେହିଭଳି ଜଣେ ମତ୍ସ୍ୟଜୀବୀ ମେ 2021ରେ କାଲିଫର୍ଣ୍ଣିଆର କ୍ରିଷ୍ଟାଲ କୋଭ୍ ଷ୍ଟେଟ୍ ପାର୍କରେ ସାଧାରଣତଃ ଗଭୀର ପାଣିରେ ମିଳୁଥିବା ଏକ ଆଙ୍ଗଲେର ଫିସ୍ର ଶବ ଦେଖିଥିଲେ। ଏହି ଦୃଶ୍ୟ ବିରଳ ତଥା ଚକିତ ମଧ୍ୟ ଥିଲା, କାରଣ ଏହି ମାଛ ପ୍ରାୟ 914 ମିଟର ବା 3000 ଫୁଟ ଗଭୀର ଜଳରୁ ମିଳିଥାଏ ଏବଂ ଏହା ଦେଖିବାକୁ ଅତ୍ୟନ୍ତ ଭୟାନକ ଥିଲା। ଏହି ମାଛଟି କେବଳ ବରଫ ନୁହେଁ, ଗରମ ପାଣିରେ ମଧ୍ୟ ବଞ୍ଚିପାରେ। ଅର୍ଥାତ୍ ଏହି ପ୍ରଜାତିର ଜୀବ ମରିବା ସମ୍ଭାବନା ବହୁତ କମ୍। ଅତ୍ୟନ୍ତ ଚରମ ଅବସ୍ଥାରେ ମଧ୍ୟ ଏହା ବଞ୍ଚିପାରେ ବୋଲି ବୈଜ୍ଞାନିକମାନେ ମତ ରଖିଥିଲେ। ଅନ୍ୟପଟେ ଏସବୁ ଜୀବମାନଙ୍କୁ ଦେଖି ଲୋକେମାନେ ଏଲିଏନ୍ ବୋଲି କହିଛନ୍ତି, କାରଣ ଜୀବଗୁଡ଼ିକ ଦେଖିବା ପାଇଁ ଅତ୍ୟନ୍ତ ଅସାଧାରଣ ଥିଲା। Bureau report, rising Odisha.